ପୁଣି ହାତୀ ମଣିଷ ଲଢ଼େଇ, 3 ଜଣଙ୍କୁ ଦଳି ମାରିଦେଲା ହାତୀ। ନୂଆପଡ଼ାରେ ଜଣଙ୍କୁ ଦଳି ଦେଇଥିବା ବେଳେ ଢେଙ୍କାନାଳ କାମାକ୍ଷାନଗରରେ 2 ଜଣଙ୍କୁ ଦଳି ମାରି ଦେଇଛନ୍ତି ହାତୀ ପଲ। ତେବେ କାମାକ୍ଷାନଗର ନଦୀ ପଠାରେ ଶୌଚ ପାଇଁ ଯାଇଥିବା ବେଳେ 2 ଜଣଙ୍କୁ ଦଳି ମାରି ଦେଇଛି ହାତୀ। ସେପଟେ ନୂଆପଡ଼ା କୋମନା ରେଞ୍ଜ କରଙ୍ଗାଭଟା ଗ୍ରାମର ସହଦେବ ପରାଭୁଏ ନାମକ ବ୍ୟକ୍ତି ଚାଷ ଜମିକୁ ଯାଇଥିବା ବେଳେ 6ରୁ 7ଟି ହାତୀ ଆସି ମାରି ଦେଇଛନ୍ତି। ପ୍ରାୟ 10ରୁ 12 ଦିନ ହେବ ହାତୀ ପଲ ଆସି ରହୁଛନ୍ତି। ତେବେ 3 ଜଣଙ୍କୁ ଦଳି ମାରି ଦେଇଛି ହାତୀ। ନୂଆପଡ଼ାରେ ଜଣଙ୍କୁ ଦଳି ଦେଇଥିବା ବେଳେ ଢେଙ୍କାନାଳ କାମାକ୍ଷାନଗରରେ 2 ଜଣଙ୍କୁ ଦଳି ମାରି ଦେଇଛନ୍ତି ହାତୀ ପଲ। କାମାକ୍ଷାନଗର ନଦୀ ପଠାରେ ଶୌଚ ପାଇଁ ଯାଇଥିବା ବେଳେ 2 ଜଣଙ୍କୁ ଦଳି ମାରି ଦେଇଛନ୍ତି ହାତୀ ପଲ। ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜରେ। ପାଖାପାଖି 10ରୁ 12 ଦିନ ହେବ ହାତୀ ପଲ ଆସି ରହୁଛନ୍ତି ଏବଂ ଯାହାଫଳରେ ଗୋଟିଏ ପ୍ରକାର ହାତୀ ମଣିଷ ଲଢ଼େଇ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ। ବିଭୁଦତ୍ତ, ଅନେକ ସମୟରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି, ଜନବସତି ମୁହାଁ ହାତୀ ମଧ୍ୟ ହେଉଛି, ଯାହାଫଳରେ ଅନେକ କ୍ଷୟକ୍ଷତି ମଧ୍ୟ ହେଉଛି ସାଧାରଣ ଲୋକଙ୍କର। ଏହାରି ଭିତରେ ଆଜି 3 ଜଣଙ୍କୁ ଦଳି ଦେଇଛି ହାତୀ, 3 ଜଣଙ୍କ ମୃତ୍ୟୁ ହେଇଛି ହାତୀ ଯାହା ଆକ୍ରମଣ କରିଛି, ଯାହା ସୂଚନା ରହିଛି। ପାଖାପାଖି କେତୋଟି ହାତୀ ସେଠାରେ ଉତ୍ପାତ ମଚାଇଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ସେମାନେ ଜନବସତି ମୁହାଁ ହେଉଛନ୍ତି ବିଭୁଦତ୍ତ?
ହଁ ଲିପି, ଦେଖନ୍ତୁ, ହାତୀ ଉପଦ୍ରବକୁ ନେଇ ଅଞ୍ଚଳବାସୀ ମଧ୍ୟରେ ଆତଙ୍କ ଖେଳି ଯାଇଛି। ଏ ହାତୀ ଗତ 25 ତାରିଖରେ ନିକଟସ୍ଥ ବଲାଙ୍ଗୀର ସୀମାନ୍ତରୁ ଆସି କୋମନା ଅଞ୍ଚଳର ବନଖଣ୍ଡ ଅଞ୍ଚଳରେ ପହଞ୍ଚିଥିଲା। ସେଠି ସେ ଉତ୍ପାତ ମଚେଇଥିଲା, କିଛି ଫସଲ ନଷ୍ଟ କରିଥିଲା। ତାପରେ ପୁଣି ସେ ଖଡ଼ିଆର ବନାଞ୍ଚଳ ଯୋଉ ରହିଛି ବୋଡେନ ଅନ୍ତର୍ଗତ ସର୍ଗିମୁଣ୍ଡା ଗ୍ରାମରେ ମଧ୍ୟ କିଛି କ୍ଷୟକ୍ଷତି କରିଥିଲା। ପୁଣି ଆଜି ଯେତେବେଳେ ସକାଳୁ ଶୁଣିବାକୁ ମିଳିଛି, ଜଣେ ବୃଦ୍ଧ ଯେତେବେଳେ ତାଙ୍କର ଜମିକୁ ଯାଇଥିଲେ, ସେ ସମୟରେ ହାତୀ ପଲ ହଠାତ୍ ଆସି ତାଙ୍କୁ ଦଳି ଦେଇଛନ୍ତି। ହାତୀ ପଲରେ 6ରୁ 7 ଜଣ ହାତୀ ଥିବା କୁହାଯାଉଛି। ଆଉ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ବନ ବିଭାଗର, ହାତୀକୁ ନ ମାରିବା ପାଇଁ ଆଉ ତାକୁ ନ ଲଗାଇବା ପାଇଁ ବନ ବିଭାଗ ସଚେତନ ମଧ୍ୟ ଜାରି ରଖିଛି। ହାତୀ ଉପଦ୍ରବ ଇଏ ପ୍ରଥମ ଘଟଣା ନୁହଁ। ଗତ ବର୍ଷ ମଧ୍ୟ ସଦର ବ୍ଲକ ଗଇଁସମୁଣ୍ଡି ଗାଁର ଜଣେ ବୃଦ୍ଧକୁ ହାତୀ ଦଳି ଦେଇ ମାରିଥିଲା। ଲିପି।
ବିଭୁଦତ୍ତ, ତେବେ ଏଭଳି ଖବର ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ କିଛି ଆଲୋଚନା କରିଥିଲେ କି?
ହଁ, ଦେଖନ୍ତୁ ଲିପି, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଉକ୍ତ ଜାଗାରେ ପହଞ୍ଚିନି। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଡିଏଫଓଙ୍କୁ ଯେ ସେ ଟିମ୍ ପଠେଇଛନ୍ତି, ଆଉ ଟିମ୍ ଯାଇ ସେ ଜାଗାରେ ପହଞ୍ଚିଲା ପରେ କଣ ସବୁ ପଦକ୍ଷେପ ନିଆଯିବ ସେ ବିଷୟରେ ଅଧିକ ତଥ୍ୟ ଆମକୁ ଦେଇପାରିବେ। ଲିପି।
ବିଭୁଦତ୍ତ, ଅନେକ ସମୟରେ ସାଧାରଣ ଲୋକ ମଧ୍ୟ ବନ ବିଭାଗ ପାଖରେ ଅଭିଯୋଗ କରିଥାନ୍ତି, କାରଣ ହାତୀ ସାଧାରଣତଃ ଜନବସତି ମୁହାଁ ହୋଇ ଚାଷୀ ଯାହା ଚାଷ କରିଥାଏ ତାକୁ ମଧ୍ୟ ଖାଇଯାଏ, ଘରଦ୍ୱାର ମଧ୍ୟ ଭାଙ୍ଗି ପକାଏ। କିନ୍ତୁ ଏ କ୍ଷେତ୍ରରେ ବନ ବିଭାଗ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେଉନି, ଯାହାଫଳରେ ହାତୀ ମଣିଷ ଲଢ଼େଇ ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ।
ହଁ ଲିପି, ନିଶ୍ଚୟ। ଯେତେବେଳେ ବାରମ୍ବାର ଏ ଘଟଣା ଘଟୁଛି, ହାତୀ ପଲକୁ ଘୋଡ଼ାଇବା ପାଇଁ ସେମିତି କିଛି ବିଶେଷ ଠୋସ୍ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ହାତୀ ପଲ ରାତିରେ ଯେତେବେଳେ ହଉଛି, ଲୋକ ଶୋଇଯାଉଛନ୍ତି, ସେତେବେଳେ ସେମାନେ ତାଙ୍କର ଉତ୍ପାତ ମଚାଉଛନ୍ତି। ସେମାନେ ଦିନ ବେଳା ଗୋଟେ ଜାଗାରେ ଯାଇ ବିଶ୍ରାମ ନେଉଛନ୍ତି, ରାତିରେ ଆସି ଘର ମୁହାଁ ହେଇ ସହର ମୁହାଁ ହେଇ ଲୋକଙ୍କର ଫସଲ କ୍ଷୟକ୍ଷତି କରିବା ସଙ୍ଗେ ସଙ୍ଗେ ଲୋକଙ୍କର ଜୀବନ ବି ଯାଉଛି। ଲିପି।
ବିଭୁଦତ୍ତ, ଯାହାର ମୃତ୍ୟୁ ହୋଇଛି ତାଙ୍କ ପରିବାର ଲୋକ କିଛି ଦାବି କରୁଛନ୍ତି କି ବାବଦରେ?
ହଁ, ନିଶ୍ଚୟ। ଯୋଉ ସହଦେବ ପରାଭୁଏ ଅଛନ୍ତି, ତାଙ୍କର ବହୁତ ବଡ ପରିବାର। ସେ ତାଙ୍କ ଯୋଉ ପୁଅମାନେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ନିଶ୍ଚୟ ବନ ବିଭାଗ ପାଖରେ ତାଙ୍କର ଦାବି ରଖିଛନ୍ତି ଯେ ୟାର କ୍ଷୟକ୍ଷତି ଯାହା ଅଛି ବନ ବିଭାଗ ତାଙ୍କୁ ଦଉ, ଆଉ ତୁରନ୍ତ ଏଇ ଯୋଉ ଅଞ୍ଚଳରେ ହାତୀ ପଲ ଅଛି ତାକୁ ଘୋଡ଼ାଇବାର ବ୍ୟବସ୍ଥା କରାଯାଉ। ଲିପି।
ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ।